ବାରାହା ଶିକାର ପାଇଁ ଖଞ୍ଜା ଯାଇଥିବା ବିଦ୍ୟୁତ୍ ସ୍ପର୍ଶରେ ଫସିଲେ ଦୁଇ ମଇଁଷି। ନୂଆପଡ଼ା ଜିଲ୍ଲା ସିନାପାଲି ଫରେଷ୍ଟ ଅନ୍ତର୍ଗତ ଶରଧାପୁର ବିଟ୍ ଅଧୀନରେ ଥିବା ଶରଧାପୁର ଗ୍ରାମର ବନମାଳୀ ଗହୀର ସେ ତାଙ୍କ ଜମିରେ ରବି ଫସଲ କରିଛନ୍ତି। ନିଜ ଫସଲର ସୁରକ୍ଷା ପାଇଁ ଜମିର ଚାରିଆଡ଼େ ତାର ବାଡ଼ ଦେଇ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। କିନ୍ତୁ ଗାଁ ଲୋକେ କହୁଛନ୍ତି, ଧାନ ଚାଷର ଆଳରେ ଚାଲିଛି ବନ୍ୟ ଜନ୍ତୁର ଶିକାର ବୋଲି ଗ୍ରାମବାସୀଙ୍କ ଅଭିଯୋଗ ଆସିଛି। ବନମାଳୀ ଓ ସେ ଗାଁର କିଛି ସାଥୀ ମିଶି ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲା ପରେ ସେହି ତାର ବାଡ଼ରେ ବିଦ୍ୟୁତ୍ ଦେଇ ଜନ୍ତୁ ଶିକାର କରି ଆସୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ଦୁଇ ଜଣ ଗରିବ ନିରୀହ ଖଟିକିଆ, ଯେଉଁମାନେ କି ସେହି ମଇଁଷି ସାହାଯ୍ୟରେ କିଛି ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରି ଆସୁଥିଲେ, ହେଲେ ମନ୍ଦ ଉଦ୍ଦେଶ୍ୟରେ ଲିପ୍ତ ଥିବା କିଛି ବ୍ୟକ୍ତିଙ୍କ ପାଇଁ ଚାଲିଗଲା ଦୁଇ ନିରୀହ ପଶୁର ଜୀବନ। ସୂଚନା ମତେ ସେହି ଧାନ ଚାଷର ସୁରକ୍ଷା ପାଇଁ ଖଞ୍ଜା ଯାଇଥିବା ତାରବାଡ଼ ଓ ସେଥିରେ ବିଦ୍ୟୁତ୍ ଦେଇ ଜନ୍ତୁ ଶିକାର କରୁଥିଲେ। ସେହି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶରଧାପୁର ଗ୍ରାମର ବୃଷବ କଟା ଓ ଭୁଜ ଗହୀରଙ୍କ ଦୁଇଟି ମଇଁଷି ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ମଇଁଷିମାନଙ୍କ ମୃତ୍ୟୁ ହେବା ପରେ ଶିକାରୀମାନେ ନିଜ ଭୁଲକୁ ଲୁଚାଇବା ପାଇଁ ଫାଲ ଫାଲ କରି ଫିଙ୍କି ଦେଇଥିବା ଓ କିଛି ଅଂଶ ମାଟି ତଳେ ପୋତି ଦେବାର ଚିତ୍ର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ସ୍ଥାନୀୟ ସିନାପାଲି ଥାନାରେ ଏକ ଅଭିଯୋଗ କରିବା ମଧ୍ୟ ହିତାଧିକାରୀମାନେ ସୂଚନା ଦେବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଏତିକି ହେଲା ପରେ ବି ବନ ବିଭାଗ କର୍ମଚାରୀମାନେ ଗାଢ଼ ନିଦ୍ରାରେ ଶୋଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେବଙ୍କ ରିପୋର୍ଟ, OD 24 fast news.
Raichand କଟା ଆଜ୍ଞା, ଶରଧାପୁର। ବେଲେ ମୋର୍ ପୋଡ଼ ଗୋଟେ ଚରି ଯାଇଥିଲା ଆଜ୍ଞା। ସେଟା ଚରି ଯାଇକରି ଆବାକେ ବନମାଳୀ ଗହୀର ସେ ବରା ଲାଗି ରୋକିଥିଲା। ସେ ବରା ଲାଗି ରୋକିଥିଲା। ସେ ପୋଡ଼ ଯାଇକରି ସେ ବରା ନେ ସେଥିନେ ସେ ଦଲୁଆ ଚାଷ କରିଛି, ସେଠି ପଡ଼ିଗଲା ପୋଡ଼। ପୁରା ପିସ୍ ପିସ୍ କରି ନେଇକରି କୋପେନେ ପକେଇ ଦେଇଛନ୍। ମୋର ଚିକେନ୍ ମଜବୁତ ପୋଡ଼, ଛଅ ଦନ୍ତିଆ ପୋଡ଼। ଆମେ ତମକୁ ନିଜେ ଜଣାଉଛୁ। ସେ ଆମେ ଗାଁର ଲୋକ ପୁଣି ଜଣାଲୁ ଯେ ସେଟା ବିଲକୁଲ ଗାଁର ଲୋକ ପୁଣି ଏବେ ଆର୍ସନ୍ କି ଆଞ୍ଚ ଗଲେ ବୋଲିକରି ଥକିତ କରିଦେଇଛନ୍। ଯେତେ କହିଲେ ପୁଣି ଆମର ମେଇ ପିଲା ରନ୍ଧା ନି କି ବଟା ନି। ଆମେ କେନ୍ତା ଭାବେ ଏଟା ଆମେ ହଲ୍ କରିଛୁ ଗରିବ ଲୋକ। ଆରୁ ସେଟା ଜମିନ ବାଡ଼ିନି ଆମେ ଆର୍ ସେଟା ବିନା ସହଜରେ ସେ କରନ୍ତି ମୁରେ ଇଏ କରି କାଟି କାଟି କରି ପକେଇଦେଲା।
ଗଲା କହ ତ।
ଆଜ୍ଞା, ମୋର୍ ନାଁ ଭୁଜ ଗହୀର, ମୋର୍ ଗାଁ ହେଲା ଶରଧାପୁର ଆଜ୍ଞା। ବରା ମାରବାର୍ ଲାଗି ଆଜ୍ଞା ବନମାଳୀ ଗହୀର କରେଣ୍ଟ ଦେଇଛେ ଆଜ୍ଞା, ଆର୍ ଡାଲୁଆ ଚାଷ କରିଛେ। ସେ ମୋର୍ ପୋଡ଼ ଯାଇକରି ସେନେ ଆଜ୍ଞା ମୋର୍ ପଟେ ପଡ଼ିଗଲା, ଆର୍ ଗୋଟେ ଲୋକର ପୋଡ଼ ଗୋଟେ ବି ପଡ଼ିଯାଇଛି ଆଜ୍ଞା। ମୋର୍ ଦୁଇଟା ପୋଡ଼ ପଡ଼ିଗଲା ଆଜ୍ଞା, ପିସ୍ ପିସ୍ କାଟିକରି ସେମାନେ କରି ଆଜ୍ଞା ଜଙ୍ଗଲରେ ପକେଇଛନ୍।
କାକାକେ ଜଣେଇଛନ୍?
ଆଜ୍ଞା, ଥାନାକେ, ଫରେଷ୍ଟ ବାଲାକେ ଜଣଉଛୁ ଆଜ୍ଞା। ଆଜ୍ଞା, ତାର୍ ନାନେ କେସ୍ ହୋ, ଆର୍ ଯଦି କେସ୍ ନି ହେଲା ବେଲେ ଆଜ୍ଞା ଆମେ ଅନଶନ କର୍ମୁ ଫରେଷ୍ଟ ଡିପାର୍ଟମେଣ୍ଟ ଆର୍ ଥାନାରେ ଆଜ୍ଞା ବସ୍ମୁ। ଆର୍ ଆମର୍ କ୍ଷତିପୂରଣ ଆଜ୍ଞା କିଛି ଆମକେ ଦାବି ହେବାର ଅଛି।
ନମସ୍କାର, ମୋ ନାଁ ଶତ୍ରୁଘ୍ନ ମଙ୍ଗରାଜ ସାର୍, ମୁଁ ଶରଧାପୁର ନିବାସୀ। ଆକ୍ଚୁଆଲି ସତ କଥା ଆଜ୍ଞା ଯେ ତାଙ୍କର ପୋଡ଼ ଦୁଇଟା ମରିଯାଇଛେ। ଆଉ ବନମାଳୀ ଗହିର ଶରଧାପୁରର ସେ ଡାଲୁଆ ଚାଷ କରିଛନ୍, ଆଉ ବରା ମାରବା ଇଣ୍ଟେନସନ୍ରେ ସେମାନେ କରେଣ୍ଟ ଲଗେଇଛନ୍। ସେ କରେଣ୍ଟରେ ଦୁଇ ଜଣଙ୍କର ପୋଡ଼ ଦୁଇଟା ଯାଇକରି ସେନ ଲାଗିଗଲା। ଲାଗିଗଲା ପରେ ସେ ଦୁଇଟା ପୋଡ଼ ମରିଗଲା ପରେ ଗୋଟେକେ ତ ତୋପିକା ଆଉ ଗୋଟେକେ ଉଠି କରି ପାରିଲେ, ସେଟାକେ ପିସ୍ ପିସ୍ କରି କାଟି କରି ଫିକି ଦେଇଛନ୍ ଆଜ୍ଞା। ଆର୍ ବାର ବାର ମାନେ ଏ ବରା ମାରିତି ଚାଲିଛନ୍ ଆଜ୍ଞା। ଆଉ ଫରେଷ୍ଟ ବାଲା ବି ଥରେ ଏମାନକେ ପକଡ଼ିଥିଲେ ଆଉ ଜେଲ୍ କାଣା ଫରୱାର୍ଡ଼ କରିଥିଲେ। ଆଉ ଏବେ ସେମାନକେ କିଛି କ୍ଷତିପୂରଣ ମିଳୁ ଆଉ ଆକ୍ସନ୍ କିଛି ନିଆଯାଉ ଆଜ୍ଞା, ତାଙ୍କର ଉପରେ କଡ଼ାକଡ଼ି ସଜା ଟିକେ ଦିଆଯାଉ ସେମାନଙ୍କୁ। ଏଡ଼େ ବଡ଼ ପହଁରି ଗୋଟେ ଚାଲିଛେ, ସେ ପିରିୟଡ଼ରେ ମାନେ ଜାତି ଭେଦ ଘୃଣା ଭାବ କରି କରି ହରିଜନ ଲୋକ ଅଲଗା ଭାବି କରି କିଛି ପ୍ରବେଶ ନେଇ କରାଯିବା। ସେ ପିରିୟଡ଼ରେ ମାନେ ଗୋଟେ ପୋଡ଼କେ କାଟି କରି ଫିକି ଦଉଛନ୍। ଗୌର ଲୋକ ହେଇକରି ବି ଏ କାମ କରବାର କଥା ନିଶ୍ଚୟ ଆଜ୍ଞା। ତାଙ୍କର ପ୍ରତି କିଛି ଗୋଟେ କଡ଼ାକଡ଼ି ସଜା ନିଆଯାଉ ଆଜ୍ଞା, ଦିଆଯାଉ ସେମାନଙ୍କୁ।